ବନ୍ଧୁଗଣ, ଆଜି ମୁଁ ଏପରି ଏକ ଚମତ୍କାରୀ ଉପାୟ ବିଷୟରେ କହିବି, ଯାହାକୁ କରିବା ଦ୍ୱାରା ଆପଣ ମଧ୍ୟ ଜଣେ ଧନବାନ ବ୍ୟକ୍ତି ହୋଇପାରିବେ। ଘରେ ଯଦି ଏହି ଦୁଇଟି ଜିନିଷକୁ ଜାଳି ଦିଅନ୍ତି, ତେବେ ଆପଣଙ୍କୁ ଧନୀ ହେବାରୁ କେହି ବି ରୋକିପାରିବେ ନାହିଁ। ବନ୍ଧୁଗଣ, ଜୀବନରେ କିଏ ବା ଧନୀ ହେବାକୁ ଚାହିଁନଥାଏ? ସମସ୍ତେ ଖୁସିରେ ଜୀବନ ବିତାଇବାକୁ ଚାହିଁଥାନ୍ତି, ବିଳାସ ବ୍ୟସନରେ ସମୟ କାଟିବା ପାଇଁ ଚାହିଁଥାନ୍ତି। ଏଥିପାଇଁ ଟଙ୍କା ପଇସାର ଆବଶ୍ୟକ ହୋଇଥାଏ। କିନ୍ତୁ ଆଜିର ସମାଜରେ ଧନ କମାଇବା ଏତେଟା ସହଜ ହୋଇନଥାଏ। ଆଜିର ସମାଜରେ ମଣିଷ ଅକ୍ଳାନ୍ତ ପରିଶ୍ରମ କରି ମଧ୍ୟ ଜୀବନ ଜୀଇବା ପାଇଁ ଅଳ୍ପ ଧନ କମାଇ ପାରିଥାଏ। ଏଣୁ ସବୁ ମଣିଷ ଭୋଗବିଳାସର ଜୀବନ କାଟିପାରନ୍ତି ନାହିଁ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଏମିତି ଏକ ବିଷୟରେ ଜଣାଇବି, ଯାହାକୁ କରିବା ଦ୍ୱାରା ଆପଣ ମଧ୍ୟ ଧନୀ ହୋଇପାରିବେ। ଏହି ଦୁଇଟି ଜିନିଷକୁ ଘରେ ଜଳାଇବା ଦ୍ୱାରା ଧନୀ ହେବାର ସୌଭାଗ୍ୟ ଅର୍ଜନ କରିପାରିବେ। ଏଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ପ୍ରଥମେ କିଛି କର୍ପୂର ଏବଂ କିଛି ଲବଙ୍ଗ ଘରକୁ ଆଣନ୍ତୁ। ଏହି ଦୁଇଟି ଜିନିଷକୁ ଜଳାଇ ଆପଣଙ୍କର ଦୁର୍ଭାଗ୍ୟକୁ ସୌଭାଗ୍ୟରେ ପରିଣତ କରିପାରିବେ। କେବଳ ଏତିକି ଜାଣିବାର ଅଛି ଯେ ଆପଣ ଏହାକୁ କିପରି ଜାଳିବେ। ଏହାକୁ ଜାଳିବା ଦ୍ୱାରା ଆପଣଙ୍କର ଧନ ସମ୍ବନ୍ଧୀୟ ସମସ୍ୟା ଦୂର ହୋଇଯିବ ଏବଂ ଆପଣଙ୍କର କରଜରୁ ମୁକ୍ତି ପାଇଯିବେ। ଏହି କାର୍ଯ୍ୟ କରିବା ଦ୍ୱାରା ଆପଣଙ୍କର ଅଟକି ରହିଥିବା ସମସ୍ତ କାର୍ଯ୍ୟ ଜୋରସୋରରେ ଚାଲିବାକୁ ଲାଗିବ ଏବଂ ଆପଣଙ୍କର ସମସ୍ତ ମନସ୍କାମନା ଏବଂ ସମସ୍ତ ଇଚ୍ଛା ପୂରଣ ହେବାକୁ ଲାଗିବ। ଧନ ସମସ୍ୟାକୁ ଦୂର କରିବ। ଏଣୁ ଏହି ଉପାୟ ବହୁତ ଲାଭକାରୀ ଅଟେ। ତେବେ ଆସନ୍ତୁ ଜାଣିବା ଏହି ଉପାୟ ବିଷୟରେ। ବନ୍ଧୁଗଣ, ରାତ୍ରି ସମୟରେ ଗୋଟିଏ ମାଟି ଦୀପରେ ଗୋଟିଏ କର୍ପୂର ରଖିଦିଅନ୍ତୁ ଏବଂ ସେଥିରେ 5 ଗୋଟି ଲବଙ୍ଗ ମଧ୍ୟ ରଖିଦିଅନ୍ତୁ। ଏହାପରେ ସେହି କର୍ପୂରକୁ ନିଆଁ ଲଗାଇ ଦିଅନ୍ତୁ। ଏହି କର୍ପୂରକୁ ନିଆଁ ଲଗାଇବା ଦ୍ୱାରା ସେଥିରେ ଥିବା ଲବଙ୍ଗ ମଧ୍ୟ ଜଳିବାକୁ ଲାଗିବ ଏବଂ ଦୁଇଟି ଯାକ ଜଳିବାକୁ ଲାଗିଥାଏ। ଏହାପରେ ଦୁଇଟି ଯାକ ଜଳିବା ସମୟରେ ଏହାକୁ ନେଇ ଆପଣଙ୍କର ମୁଖ୍ୟ ଦରଜାର ବାହାର ପଟେ ବାମ ପାଖରେ ରଖିଦିଅନ୍ତୁ, କାରଣ ଏହି କର୍ପୂର ଜଳିବା ଦ୍ୱାରା ସମସ୍ତ ନକାରାତ୍ମକ ଉର୍ଜା ଠାରୁ ମୁକ୍ତି ମିଳିଥାଏ। ଘରକୁ ଧନ ଆସିବାର ସବୁ ରାସ୍ତା ଖୋଲି ଦେଇଥାଏ। ଧନ ସମ୍ବନ୍ଧୀୟ ସବୁ ସମସ୍ୟା ଦୂର ହୋଇଯାଏ। ଧନ ସମ୍ପତ୍ତି ଆସିବାକୁ ଲାଗିଥାଏ ଏବଂ ଆପଣଙ୍କର ସବୁ ଅଭାବ ଦୂର ହେବାକୁ ଲାଗିଥାଏ, କାରଣ କର୍ପୂର ଜାଳିବା ଦ୍ୱାରା ସମସ୍ତ ନକାରାତ୍ମକ ଉର୍ଜା ଠାରୁ ମୁକ୍ତି ମିଳିଥାଏ। ଘରକୁ ଧନ ଆସିବାର ସବୁ ବାଟ ଖୋଲି ଯାଇଥାଏ। ଧନ ସମ୍ବନ୍ଧୀୟ ସବୁ ସମସ୍ୟା ଦୂର ହୋଇଯିବ। ଧନ ସମ୍ପତ୍ତି ଆସିବାକୁ ଲାଗିଥାଏ ଏବଂ ଆପଣଙ୍କର ସବୁ ଅଭାବ ଦୂର ହେବାକୁ ଲାଗିଥାଏ। ଘରକୁ ଟଙ୍କା ପଇସାର ଆଗମନ ହେବ। ଏହା ସହିତ ସଞ୍ଚୟ ମଧ୍ୟ ବୃଦ୍ଧି ପାଇବ। ଏହାଦ୍ୱାରା ଆପଣଙ୍କର ଘରେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ମା ଲକ୍ଷ୍ମୀ ଟାଣି ହୋଇ ଆସନ୍ତି। ଏଣୁ ଯେଉଁ ଘରେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ, ସେହି ଘରେ କେବେ ବି ଧନ ଟଙ୍କା ପଇସାର ଅଭାବ ହୋଇନଥାଏ। ସେହି ଘରର ସମସ୍ତେ ଭୋଗବିଳାସରେ ଜୀବନ ବିତାଇଥାନ୍ତି। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।